ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ଆଜି ବିନା ପିଆଜ ରସୁଣରେ କୁନ୍ଦୁରି ଆଳୁ ଭଜା ବନେଇକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କଷି କୁନ୍ଦୁରି ଆଉ ଆଳୁକୁ କାଟିକି ବଢ଼ିଆ ଭାବରେ ଧୋଇକି ଏଇଠି ଛାଙ୍କିକି ରଖିଦେଇଛି। କେତେ ସୁନ୍ଦର ଗ୍ରୀନ୍ ଦେଖାଯାଉଛି, ପୁରା କଷି କୁନ୍ଦୁରି। ଏଇଠି ନେଇଛି ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର ଆଉ ଲୁଣ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ମୁଁ କରିବି, ଏଇଠି ନେଇଛି ମୁଁ ଗୋଟେ ଚାମଚ ଫୁଟଣ, ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖା ଲଙ୍କା। ଆପଣ ଯଦି ପିଆଜ ରସୁଣରେ କରୁଥିବେ, ତାହେଲେ ପିଆଜ ମଧ୍ୟ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇରେ କିଛି ମୁଁ ରିଫାଇନ୍ ତେଲ ଗରମ କରିଦେଇଥିଲି। ରିଫାଇନ୍ ତେଲ ତ ଗରମ ହେଇଗଲାଣି। ମୁଁ ଗୋଟେ ଚାମଚ ଫୁଟଣ, ଜିରା ଆଉ ଶୁଖା ଲଙ୍କାକୁ ପକାଇଦେଲି। ଦେଖନ୍ତୁ, ଫୁଟଣ ଭଲ ଭାବରେ ଫୁଟି ଆସିଲାଣି। ତାପରେ ମୁଁ ଆଳୁ ଆଉ କୁନ୍ଦୁରିକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର ପକାଇଦେବା। ତାପରେ ସ୍ୱାଦ ହିସାବରେ ଲୁଣକୁ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଇଯିବି। ଏଇ ଭଜାଟା ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ନିହାତି ଘରେ ପ୍ରିପେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୁଁ ଗୋଳେଇ ଦେଲି। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେବି ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି ତ ମୋର 5 ମିନିଟ୍ ହେଇଯାଇଥିଲା। ମୁଁ ବେଶୀ ସମୟ ଭଜାଟାକୁ ଘୋଡ଼େଇବିନି, କାହିଁକି ନା ଭଜା ସିଝି ଯାଇଥାଏ। ଆପଣ 5 ମିନିଟ୍ ଖଣ୍ଡେ ଘୋଡ଼ଣୀ ଦେବେ, ତାପରେ ଘୋଡ଼ଣୀ ଖୋଲିକି ଖାଲି ଛାଡ଼ିବେ ଭଜାକୁ। ଖୋଲା ରଖିଲେ ଭଜାଟି ବହୁତ ଭଲ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଝିରେ ମଝିରେ ଘାଣ୍ଟି ଦେଉଥିଲି ଭଜାଟିକୁ, ଆପଣମାନଙ୍କୁ ଦେଖାଉଛି। ଏଇଟା ମେନଲି 15ରୁ 20 ମିନିଟ୍ ଲାଗିବ। ଦେଖନ୍ତୁ, ପାଖାପାଖି ତ ମୋର 15 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଭଜା ପୁରା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଲି। ଆପଣମାନଙ୍କୁ ଦେଖାଉଛି, ମୋ ଭଜା ରେଡ଼ି ହେଇଗଲା। ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବାଉଲକୁ କାଢ଼ି ନେଲି ଭଜାଟିକୁ। ଭଜାଟି ବହୁତ ବଢ଼ିଆ ଦେଖାହେଉଛି ଆଉ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଏଇ ଭଜାଟି ପଖାଳ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ ପ୍ରଥମରୁ କହିଛି, ସମସ୍ତଙ୍କ ରୋଷେଇ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇଥାଏ। ତଥାପି ଯଦି ମୋ ଟାଇପ୍ର ଆଇଟମ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଆପଣ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ, ବାଏ ବାଏ।